After watching the first look of Karma, ମୁଁ କହିପାରିବି ମୋ ପାଇଁ ଏଟା ଗୋଟେ ଡିସଆପଏଣ୍ଟିଂ ମୋମେଣ୍ଟ ଥିଲା, କାହିଁକିନା ମୁଁ ଭାବୁଥିଲି କି ଆଉ କିଛି ଟିକେ ଡିଫରେଣ୍ଟ ଦେଖିବାକୁ ମିଳିଥାନ୍ତା, ଗୋଟେ କିଛି ନୂଆ ଦେଖିବାକୁ ମିଳିଥାନ୍ତା, ଯାହାକି ମୋତେ ଏଟ୍ ଲାଷ୍ଟ ଗୋଟେ ଇଫେକ୍ଟିଭନେସ୍ ବାଲା ଗୋଟେ ଫିଲ୍ ଦେଇଥାନ୍ତା। ବଟ୍ ଇଏ କମ୍ପ୍ଲିଟଲି ସେ ଫିଲ୍ ଦେଇପାରିଲା ନାହିଁ କର୍ମାର ଫାଷ୍ଟ ଲୁକ୍। ଆଣ୍ଡ ମୋତେ ଲାଗିଲା କି ଅନୁପମ ପଟ୍ଟନାୟକ ନା ଆ ପାଇଁ ପୁରା ହିସାବରେ ରେଡି ନଥିଲେ। ଯେମିତିକା ରିସେଣ୍ଟ ଉପରେ ଓଡ଼ିଆ ସିନେମାର ଯେଉଁ ଯେଉଁ ଫିଲ୍ମ ଆସିବାକୁ ଯାଉଛି, ତାର ଯେତେବେଳେ ଫାଷ୍ଟ ଲୁକ୍ ପକାଗଲା, ଯେମିତି ସନକର କାଲି ଆସିଥିଲା, ତା ପୂର୍ବରୁ ପରବର ଆସିଥିଲା, ଏଗୁଡ଼ା ନା କାଫି ଜାଦା ଭଲ ଲାଗୁଥିଲା। ସନକର ମୋତେ ଟିକେ ଡିସେଣ୍ଟ ଲାଗିଲା, ବଟ୍ ଯେତେବେଳେ ମୁଁ କହିବି ପରବଟା ବହୁତ ଇଫେକ୍ଟିଭ ଥିଲା। କାଲି ଗୀତା ଆସିଥିଲା, ତାର ହାଲକା ଟିକେ ଟିଜର ଆସିଥିଲା, ସିଏ ବି ବହୁତ ଇଫେକ୍ଟିଭ ଥିଲା। ମୋତେ ଲାଗିଲା କି ସେଇ ଚକ୍କରରେ ଅନୁପମ ପଟ୍ଟନାୟକ କହିଲେ ଆମେ ବି ଟିକେ ଆମ ଫାଷ୍ଟ ଲୁକ୍ଟା ପକେଇଦେବା। ଆଣ୍ଡ ମୁଁ କହିଲି କି ଏଟା ଗୋଟେ ରେପିଡ ଡିସିସନ୍ ଥିଲା, ଜଲ୍ଦି ଜଲ୍ଦିରେ ଡିସିସନ୍ ନେଇଥିଲେ ଆଣ୍ଡ ତା ପାଇଁ ସେ ପ୍ରସ୍ତୁତ ନଥିଲେ। ଫଳରେ ଆମକୁ ଏଇ ପ୍ରୋଜେକ୍ଟଟା ଦେଖିବାକୁ ମିଳିଲା। ମାନେ ମୁଁ କହୁନି କି ଫିଲ୍ମ ବହୁତ ଖରାପ ହବ, ସମଥିଙ୍ଗ ଏଲ୍ସ ନା, ମାନେ ମୋତେ ଫାଷ୍ଟ ଲୁକ୍ଟା ଯେମିତିକା ଲାଗିଲା, ମୁଁ ତାହାରି ଉପରେ ଡିସ୍କସନ୍ କରୁଛି ଏଠାରେ। ତ ଆଫ୍ଟର ମୁଁ କହିବି କି ଯେଉଁ ହିସାବରେ ଷ୍ଟାର୍ଟିଂ ହେଇଥିଲା, ଯେଉଁ ଆପଣ ଦେଖିବେ ଯେଉଁ ହିସାବରେ ସେ ଜାଗା, ସେ ପ୍ଲେସ୍ଟା ନା କାଫି ଜ୍ୟାଦା ହଣ୍ଟିଂ ଲାଗୁଥିଲା, ଲାଗୁଥିଲା କି ଶ୍ମଶାନ ଶ୍ମଶାନ ଭଳିଆ ଫିଲ୍ ଦଉଥିଲା। ଆଣ୍ଡ ଯେତେବେଳେ ସେ ଗୋଟେ ଜୁମ୍ ଅପ୍ ବାଲା ଇଫେକ୍ଟ ନେଇକି ଆସୁଛନ୍ତି, ଜୁମ୍ ଅପ୍ କରୁଛନ୍ତି ଅନୁଭବଙ୍କ ପାଖରେ, ଆଣ୍ଡ ସେଇଠି ଆମେ ଦେଖୁଛେ କି ଅନୁଭବ କହୁଛନ୍ତି ଯିଏ ଯେମିତି କରିବ ସେ ସେମିତି ପାଇବ ତା ଫଳ। ମାନେ ସିଏ କହୁଛନ୍ତି ନା ଏଠି ବଦଲା ନେଇ ସାରିଛନ୍ତି, ଯିଏ ତାଙ୍କ ଉପରେ ଯାହା କିଛି କରିଥିଲା, ମାନେ କର୍ମାର ଫଳସ୍ୱରୂପ କର୍ମର ଏଠି ତାଙ୍କୁ ଫଳ ଦଉଛନ୍ତି, ମାନେ ତାଙ୍କୁ ପୋତି ଦେଇ ସାରିଛନ୍ତି, ତାଙ୍କୁ ସମାଧିରେ ପୋତି ଦେଇ ସାରିଛନ୍ତି। ତେବେ ଏଇ ପ୍ରକାର ଜିନିଷ ଆମକୁ ଦେଖିବାକୁ ମିଳୁଛି। ଲାଷ୍ଟଲି ନା ମାନେ କୁହନ୍ତି ନା ଗୋଟେ ରଫ୍ ଫୁଟେଜ ନେଇକି ଜଷ୍ଟ କାମ ସରେଇଦେଲେ, ସୋ ଏଇଟା ମୋତେ ଠିକ୍ ଠାକ୍ ଲାଗିଲାନି। ବଟ୍ ଯେତେବେଳେ କର୍ମାର ଯେତେବେଳେ ଏଣ୍ଡ ହେଉଛି, ଯେତେବେଳେ ତାର ଫାଷ୍ଟ ଲୁକ୍ଟା ଏଣ୍ଡ ହେଉଛି, ଦେନ୍ ଯେତେବେଳେ କର୍ମାର ଗୀତ ହିନ୍ଦୀ, ଇଂଲିଶ ଆଣ୍ଡ ଓଡ଼ିଆ ଯେତେବେଳେ ଲେଖା ଆସୁଛି, ତା ସହିତ ଯେଉଁ ଟ୍ରାକ୍ଟା ପ୍ଲେ ହେଉଛି ନା ଭାଇ, ସିଏ ବହୁତ ଡିଫରେଣ୍ଟ ଥିଲା ନା ଭାଇ, ସିଏ ଗୋଟେ ବହୁତ ଡିଫରେଣ୍ଟ ବାଲା ଫିଲ୍ ଦେଉଥିଲା। ଓଭରାଲି ମୁଁ କହିବି କି ଇଏ କାଫି ଜାଦା ନା ଏଭରେଜ ଲୋକ ଥିଲା ଆର ଫାଷ୍ଟ ଲୁକ୍। ମାନେ ଯେଉଁ ହିସାବରେ କୁହନ୍ତି ନା ଗୋଟେ ଯେ ଟ୍ରେଣ୍ଡ ସେଟ୍ କରିବା, ଲୋକମାନଙ୍କ ମଧ୍ୟରେ ଗୋଟେ ଚହଳ ପକେଇଦେବା, ସେ ଟାଇପ୍ର ଏଇଟା ନଥିଲା। But I hope for the best, ଟିକେ ବେଟର ହବ। ଏବଂ ଅନୁଭବ ସାର୍ଙ୍କର ଯେତିକି ବି ଯାହା କିଛି ଦେଖିବାକୁ ମିଳିଲା, 30 ଟୁ 25 ସେକେଣ୍ଡର ଯେଉଁ ଫୁଟେଜରେ ଦେଖିବାକୁ ମିଳିଲା ତାଙ୍କ କାମ ନା, ସେ ଭାଇ ବହୁତ ମାନେ କହିବାକୁ ଚାହୁଁନି, କିନ୍ତୁ ଓଭର ଆକ୍ଟିଂ ବାଲା ଥିଲା, ମିନ୍ସ ରିଆଲିଟି ନଥିଲା, ରିଅଲିଜିମ୍ କମ୍ପ୍ଲିଟଲି ମିସ୍ ଥିଲା। ସୋ ଏଇ ପ୍ରକାର ଜିନିଷ ସବୁ ଥିଲା। ତ ଆପଣଙ୍କୁ କେମିତିଆ ଲାଗିଲା ଫାର୍ଷ୍ଟ ଲୁକ୍ କର୍ମାର, କମେଣ୍ଟ ସେକ୍ସନରେ ବତାନ୍ତୁ। ତ ଏଇଟା ଥିଲା ମୋର honest opinion on the first look of Karma. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। କିନ୍ତୁ ମୋର ବହୁତ ବଡ଼ ଆଶା ଅଛି କି କର୍ମା ଗୋଟେ ବଢ଼ିଆ ଫିଲ୍ମ ହେବ ଆଣ୍ଡ ଆମ ସିନେମାରେ ଗୋଟେ ଖୋରାକ ଯୋଗେଇବ ଓଡ଼ିଆଙ୍କ ପ୍ରତି। So thank you.